ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି। ଆପଣ କହେ କାହିଁ ଛୋଟବେଳ କଥା ଏବେ ମନେ ପଇଲା କିଓ? ମନେ ପଇଲା ଏଇଥିପାଇଁ ଯେ ମାଙ୍କୁଡ଼ଟା ମନେ ପଇଲା। ଆପଣ କହିବେ କ'ଣ କାଙ୍କଡ଼ ଖାଉଥିବା ମାଙ୍କଡ଼? ନା, ଇଏ ଦୋସରା ପ୍ରକାର ମାଙ୍କଡ଼, ଇଏ ସୋମରସ ପାନକାରୀ ମାଙ୍କଡ଼, ମାନେ ଢକଲମ ପାଟି ମାଙ୍କଡ଼। ଟେକି ଦେଲେ କି? ତା ଆଖିକି ଦେଖନ୍ତୁ କି ଅବସ୍ଥା, ଯାହା ଜଣା ପଡୁଛି ଆଜ୍ଞା ନିଶା ହାଲକେଇ ନା ହାଲକେଇ କିନା ଚଢୁଛି। ହଁ, ଧଇଲେ ତ ଆଉ। ଅସଲ ଦୃଶ୍ୟ ଦେଖନ୍ତୁ ବନ୍ଧୁ, ନିଶା ଖାଇଲା ପରେ ମାଙ୍କଡ଼ର ଆଉ ଚାରିଟା ଗୋଡ଼ ଦରକାର ନାହିଁ। ଇଏ ଖାଲି ଆଜ୍ଞା ଦି ଗୋଡ଼ରେ ଚାଲୁନାହିଁ, ସିଏ ମୁଣ୍ଡ ତଳକୁ ଗୋଡ଼ ଉପରକୁ କରି ଚାଲୁଛି। ସର୍କସରେ ଥିଲେ କିରେ? ପ୍ରଶ୍ନ ବନ୍ଧୁ, ଇଏ ନିରୀହ ମାଙ୍କଡ଼ ମଦ ପିଇବାରେ ନାହିଁ। ପ୍ରଶ୍ନ ହେଉଛି ଏମିତିଆ ନିରୀହ ଜୀବକୁ ମଦ ବୋତଲ ଦେଲା କିଏ? ନିହାତି କିଏ ଗୋଟେ ଅତି କଦର୍ଯ୍ୟ ଲୋକ ହେଇଥିବ। ବନ୍ଧୁ, ଏ ଛୋଟିଆ ଜୀବଟା, ଏତିକି ସାଧାରଣ ଜ୍ଞାନ ରହିବା କଥା ଯେ ୟାର କଲିଜା କେଡ଼େ ବଡ଼ ହେଇଥିବ। ଇଏ ଯଦି ମଦ ଜାତୀୟ ଜିନିଷ ପିଇବ କଲିଜା ଜଳି ଯାଇପାରେ। ହେଁ, ତମେ ତାକୁ କଲିଜା ଦବ କି? ଅಯ್ୟୋ, କିଏ ଗୋଟେ କହୁଥିଲା ମାଙ୍କଡ଼ଙ୍କ ଭିତରେ ଗୋଟେ କଥାବାର୍ତ୍ତା ହେଉଛି, ଏହେ ମଣିଷଟାରେ, ଆମେ ଯେମିତି କହୁନୁ କାହାକୁ ଗୋଟେ ରେ ମାଙ୍କୁଡ଼ଟାରେ, ସେ ସେମିତି କଥାବାର୍ତ୍ତା ହେଉଛନ୍ତି। ଆମଠୁ କଦର୍ଯ୍ୟ ଜୀବ ପୃଥିବୀରେ କେହି ନାହାନ୍ତି। ହେଁ ହୟ ବାବୁ, ତମର ମରିବାର ଇଚ୍ଛା ହେଉଛି, ତମେ ମଦ ପିଅ, ନିରୀହ ଜୀବ ଉପରେ କିଆଁ ଗବେଷଣା କରୁଛ? ଆକୁ କହିବା ଛି ହା ଥୁ।